କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା କୁସୁମି ଖା।
ଆରେ ଖାଇଯା।
ହଲୋ ହଲୋ, ଚାଣ୍ଡାଳି, ଏ ଓଡିଆ ଆଗରେ ତମେ କଣ କଦଳୀ ଦେଖଉଛ? ଓହୋ, କଦଳୀ ତ ଆପଣଙ୍କର ଦରକାର ନା। ହଁ ମ୍ୟାଡାମ, ଆପଣ ଭଲ କଦଳୀ ଦେଖେଇଲ ଯେ ଆମ ଅଡିଏନ୍ସ ତ ଭଲ ଦେଖୁଛନ୍ତି। ଆଲୋ, ତତେ ନାଜ ଲାଗୁନା ଅଲାଜୁକ ନାରୀ? ଯୋଉ ଘଇତା ତୁ ଏ କଦଳୀ ଦେଖୁଛୁ, ତୋ ଘଇତାର କଣ ନାହିଁ କଦଳୀ? ତୁ ଗୋଟେ କାମ କର, ଯଦି ଘଇତା ପାଖରେ ନାହିଁ, ଗୋଟେ କାମ କରେ, ଧାର ପାର ନବୁ ଯଦି ଗୋଟେ କାମ କରେ, ମୁଁ ଫ୍ଲିପକାର୍ଟ ଅର୍ଡର କରିଦେଉଛି। ବହୁତ ଆଠୁ ଆହୁରି ବହୁତ ହାର୍ଡ ମିଳିବ। ସେଇଟାର ଭିଡିଓ କରି ଦେଖେଇକିରି ଆହୁରି ବହୁତ ସବସ୍କ୍ରାଇବର ପାଇବ। ହଁ ଭାଇ, ଏଇ ଗୋଟେ ନାରୀ ଥିଲା, ଏଇ ଗୋଟେ ଆମ କହିବା କଣ ଓଡିଶାର ଝିଅ ତ ଏମାନେ ଏମିତି ତ ଦେଶକୁ ତ ଘାଣ୍ଟି ସାରିଲେଣି। ହଁ ଆଜ୍ଞା, ଆମେ ଆଉ କଣ କହିବୁ ବା? ଯୋଉ ଘଇତାଟା ଭିଡିଓ କରୁଛି, ସେ ବି ନିଜେ ଦରକାର ଥିଲା, ଦରକାର ସେ ବି ଜାଣିଛି ମୋ ସ୍ତ୍ରୀ ଏଇଭଳିଆ କରୁଛି। ହଁ ଆଜ୍ଞା, ଏ ତ ଦେଖ, ଆପଣ ତ ଦେଖିଲେ, ଆପଣଙ୍କୁ କଣ କହିବି? ବର୍ଜାତ ମାଗିଲେ ଆଉ ଗୋଟେ ମାଡାମ ଆହୁରି ଭଲ ରହିବ ଗୋଟେ କାମ।
ମାଡାମ ଭଲ ହେଇଥିଲା, କିନ୍ତୁ ଏ ଭାଇ ଜଣକ ମଝିରେ ପଶି ଯାଇଥିଲେ। ହଁ, ଆମେ ଭାଇ ପଶି ଯାଇଛୁ। ଯଦି ସେ ମାଡାମ ସେ ଷ୍ଟାଇଲଟା ଆଉ ଥରେ ଦେଖେଇଲ, କଦଳୀ ଛଡ଼ାଟା ଆମେ ଟିକେ ଦେଖିବା। କେମିତି ଆପଣଙ୍କର କଦଳୀ ଦରକାର ଦେଖ।
କାମ କରନ୍ତୁ, ତମେ ଯଦି ଫ୍ଲିପକାର୍ଟ ଯଦି ଅର୍ଡର ନ କରିପାରିବେ, ଆମ ପାଖକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆମେ ଅଛନ୍ତା କିଳା ରଖୁଛୁ। ସେ କିଳା ଆଉ ଥରେ ପଶିବ ମାନେ ବାହାରିବନି। ଶାଳି ଗିଆଳି ଛାଳି ଶଳା ଦେଖଉଛି ମିଡିଆ ଆଗର, ସୋସିଆଲ ମିଡିଆର ଗୋଟେ ଧନ୍ଦା ଚଲେଇଛନ୍ତି। କଦଳୀ କହିବି ଦେଖି ନାହାନ୍ତି ପୁଣି ଭାଇ ପାଞ୍ଚ କଦଳୀଟା ଦେଖିଦବୁ, ପୁଣି ଛଡେଇ ଗିରେଇନ ଚୋପା ପୁରା ଛଡେଇ ଦେଇଛନ୍ତି। ଯୋଉ ଭଳିଆ କହିବି ଆଉ କଣ, ଦେହକୁ ନେବେନି ଭାଇ। ଏଭଳିଆ ନାରୀ ଗୁଡାକ ଅଛନ୍ତି ଆହୁରି ଓଡିଶାରେ। ଆମେ ଆଉ କହିବୁ ନାହିଁ, ଆମକୁ କହିଲା ବେଳକୁ ଆମ ମୁଣ୍ଡ ବିନ୍ଧୁଛି। ଲୋକ ଗୁଡାକ ବି ଆମକୁ ବହୁତ ଖରାପ ଭାବିଲେଣି। ଆମେ ଆଉ ଖରାପ ହବା ପାଇଁ ଚାହୁଁନୁ ଭାଇ। ଯୋଉ ଭିଡିଓଟା ଦେଖିଥିଲେ, ଭିଡିଓ ମାଧ୍ୟମରେ ଦେଖିଲେ ତ ଇଏ ଭଳିଆ ନାରୀ କି କଣ କରାଯିବ। ଦୟାକରି ଭିଡିଓ ଶେଷ ଯାଇ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ଗୁଡା ନାରୀ ଫ୍ଲିପକାର୍ଟର ମାନେ ଗୋଟେ ଆମେ ଅର୍ଡର କରିଦବା। ଆଙ୍କର ଯଦି ଭଲ ଜିନିଷ ନ ମିଳୁଛି, ଆଙ୍କ ପାଇଁ ଆମେ ଗୋଟେ ଫ୍ଲିପକାର୍ଟର ମିଳୁଛି ବି, ଏବେ ବି ଶସ୍ତା ଆସୁଛି, ସବୁ ଶସ୍ତା, ମାତ୍ର 40-50 ଟଙ୍କା ଦେଲେ ହେଇଯିବ। ଆମେ ଆଉ କହୁନା, ରହୁଛୁ, ନମସ୍କାର, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।